ବିଶ୍ୱ ପରିବେଶ ଦିବସ ଅବସରରେ କାମତ ହୋଟେଲସର ଲୋଟସ୍ ରିସୋର୍ଟ ପକ୍ଷରୁ ବିଶ୍ୱ ପରିବେଶ ଦିବସ କୋଣାର୍କରେ ପାଳିତ ହୋଇଯାଇଛି। କାମତ ଗ୍ରୁପ ଗ୍ରୀନ୍ ଟିମ୍ର ପ୍ରାୟ 50 ଜଣ କର୍ମଚାରୀ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଫଳକ ବାର୍ତ୍ତା ଧରି ଏକ ଶୋଭାଯାତ୍ରାରେ କୋଣାର୍କ ସହରର ପରିକ୍ରମା କରିଥିଲେ। ଏହି ଅବସରରେ କୋଣାର୍କ ମନ୍ଦିରର ପାର୍ଶ୍ୱ ଓ ସରକାରୀ ଡାକ୍ତରଖାନା ପରିସରରେ ସଫେଇ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମମାନ ସମ୍ପାଦନ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବନ କର୍ମଚାରୀ, ଡାକ୍ତରଖାନାର କର୍ମଚାରୀ, କୋଣାର୍କର ଅନ୍ୟ ସମାଜସେବୀ ବୃନ୍ଦ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। କାମତ ହୋଟେଲସର ଆଞ୍ଚଳିକ ପରିଚାଳକ ଭାରତ ଭୂଷଣ ବିଶ୍ୱାଳ ଏହି କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ପରିବେଶର ସ୍ୱଚ୍ଛତାର ବାର୍ତ୍ତା ଦେବା ସହିତ ଜାତୀୟ ବୃକ୍ଷରୋପଣ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ଦେହୁରୀ, ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଲୋଟସ୍ ରିସୋର୍ଟର ପରିଚାଳକ ସୁନୀଲ କୁମାର ପାଣିଗ୍ରାହୀ, ପ୍ରଭୁତ ଦାସ, ଧୀରେନ କୁମାର ଆଚାର୍ଯ୍ୟ, ରାଜୀବ କୁମାର ନାୟକ, ଜିତେନ୍ଦ୍ର ଜେନା, ପ୍ରଦୀପ ମଣ୍ଡଳ, ଅଭିମନ୍ୟୁ ମାନ୍ୟଲୁ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ। ଆମର ଚେୟାରମ୍ୟାନ୍ ଡକ୍ଟର ଭିଟଲ ଭେଙ୍କଟେଶ କାମତ, ଡାଇରେକ୍ଟର ମିଷ୍ଟର ବିଶାଲ କାମତ, ତାଙ୍କର ତତ୍ତ୍ୱାବଧାନରେ ଆମେ ଆଜି ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆର ବିଭିନ୍ନ ଜାଗାରେ ଆଜି ଆମେ ଏ ଦିବସକୁ ପାଳନ କରୁଛେ। ଆଜିର ଥିମ୍ ଅଛି, ଆମେ ସମସ୍ତେ ଜାଣିଛେ, ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ସ। ଏମିତି ଆମେ ବି ଆମର ହୋଟେଲରେ, ଆପଣ ଯଦି ଜାଣିଥିବେ, ଲୋଟସ୍ରେ ଆମେ କମ୍ପ୍ଲିଟଲି ନୋ ପ୍ଲାଷ୍ଟିକ୍ର ଜୋନ୍ ତିଆରି କରିଛେ, ଯେଉଁଟାକି ଗୋଟେ ଉଦାହରଣ ପାଲଟିଛି ସମ୍ପୂର୍ଣ୍ଣ କୋଣାର୍କ ପାଇଁ। ତା ସହିତ ଆମେ ଆଜି ବିଚ୍ କ୍ଲିନିଂ କଲେ, ତା ସହିତ ଆମେ ଆଜି ମେଡ଼ିକାଲ କ୍ୟାମ୍ପସକୁ ବି କ୍ଲିନ୍ କରୁଛେ, ପ୍ଲସ୍ ମନ୍ଦିର ଭିତରେ ଆମେ ପ୍ଲାଣ୍ଟେସନ୍ କଲେ, ଆପଣଙ୍କର ମେଡ଼ିକାଲ ବି ପ୍ଲାଣ୍ଟେସନ୍ କଲେ, ତା ସାଙ୍ଗରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କ୍ରିଏଟ୍ କଲେ କୋଣାର୍କରୁ ପୁରା ସୂର୍ଯ୍ୟ ମନ୍ଦିରରୁ କୋଣାର୍କ ଭିତରେ, because ଗୋଟେ ଆମେ ସମସ୍ତେ ଗୋଟେ ଭଲ ପରିବେଶ କେମିତି ସୃଷ୍ଟି କରିବା।
ଜୁନ୍ 5 ତାରିଖ, ଯାହାକି ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ଉପଲକ୍ଷରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କାମତ ହୋଟେଲ ମିଳିତ ଭାବରେ ଯେଉଁ ବିଶ୍ୱ ପରିବେଶ ଉପରେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜିର ଥିମ୍ ବେସ୍ ହେଲା ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ହେବା ପାଇଁ। ନିଶ୍ଚିତ ଭାବରେ 80% ଆମେ ଯେଉଁ ବ୍ୟବହାର କରୁଛେ ପଲିଥିନ୍, ପ୍ଲାଷ୍ଟିକ୍, ନିଶ୍ଚିତ ଭାବରେ ଯଦି ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଆୱାରନେସ୍ ହେବ, ନିଶ୍ଚିତ ଭାବରେ ପରିବେଶକୁ ସନ୍ତୁଳନ ହେବ, ଲୋକମାନଙ୍କ ଭାବରେ ଗୋଟେ ସୁସ୍ଥ ବାର୍ତ୍ତା ଯିବ। ନିଶ୍ଚିତ ଭାବରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ବି ଆୱାର କରୁଛୁ, EDC ଲୋକମାନଙ୍କୁ ବି ଆୱାର କରୁଛୁ। ଯେଉଁ ଟୁରିଷ୍ଟ ଆସୁଛନ୍ତି, ଗୋଟେ ଆୱାରନେସ୍ ମାଧ୍ୟମରେ ତାଙ୍କୁ ଆମେ ବାର୍ତ୍ତା ଦେବୁ, ଯେହେତୁ ପ୍ଲାଷ୍ଟିକ୍ ମୁକ୍ତ କଲେ ଜୀବଜନ୍ତୁ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ ବୋଲି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।